ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ମୋର ସୌଭାଗ୍ୟ ଆଜି ମୁଁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଇଏ କୃଷକ ସମାବେଶରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା କାରଣରୁ ଉପସ୍ଥିତ ହୋଇପାରିଛି। ଯେତେବେଳେ ମୁଁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାକୁ ଆସିଛି, କୃଷକ ଆନ୍ଦୋଳନରେ ଆସିଛି, କୃଷକ ଜାଗରଣ ସଭାରେ ଆସିଛି, 2020ର ଶେଷ ଭାଗରେ ଆମେ ଏକାଠି ହେଇଛନ୍ତି। ଆଉ 2 ବର୍ଷ ପରେ ଦେଶର ସ୍ୱତନ୍ତ୍ରତା ହେବାର 75 ବର୍ଷ ପୁରା ହେବ। ଯେଉଁ ମହାପୁରୁଷମାନଙ୍କ ଅବଦାନରେ ଇଏ ସ୍ୱତନ୍ତ୍ରତା ଆମେ ହାସିଲ କଲେ, ମୁଁ ଅନୁରୋଧ କରିବି ସମସ୍ତେ ଆମେ ତାଙ୍କୁ ମନେ ପକେଇବା। ମୁଁ କିଛି ମହାପୁରୁଷମାନଙ୍କର ନାଁ ନେବି, ଆପଣ ସମସ୍ତେ ଅମର ରହେ ଅମର ରହେର ସ୍ଲୋଗାନ ଦୋହରେଇବେ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ବାଜି ରାଉତ, ସ୍ୱାଧୀନତା ସଂଗ୍ରାମୀ ମୂଷା ମଲ୍ଲିକ, ମହେଶ ଚନ୍ଦ୍ର ସୁବାହୁ ସିଂ, ବୀର ସାଥୀ ସାରଙ୍ଗଧର ଦାସ, ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ, ବୀର ବୈଷ୍ଣବ ଚରଣ ପଟ୍ଟନାୟକ, ଅନୁଗୁଳର ଶେଷ ସ୍ୱାଧୀନ ରାଜା ରାଜା ସୋମନାଥ ସିଂ ଜଗଦେବ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜିର ଇଏ ସଭାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି ସମ୍ମାନନୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ମନମୋହନ ସାମଲ ମହାଶୟ, କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଆଦରଣୀୟ ପ୍ରଦୀପ ପୁରୋହିତ ମହାଶୟ, କୃଷକ ମୋର୍ଚ୍ଚାର ରାଜ୍ୟର ଉପସଭାପତି, ଆମର ଜିଲ୍ଲାର ନେତା ଆଦରଣୀୟ ରାମଚନ୍ଦ୍ର ପାତ୍ର ମହାଶୟ, ଆମ ସମସ୍ତଙ୍କର ନେତା ପ୍ରିୟ ରୁଦ୍ରନାରାୟଣ ପାଣି ମହାଶୟ, ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ, ରାଜ୍ୟର ଉପସଭାନେତ୍ରୀ ଭଉଣୀ ପ୍ରଭାତୀ ପରିଡ଼ା ମହାଶୟ, ଅନୁଗୁଳ ଜିଲ୍ଲାର ପ୍ରଭାରୀ ରାଜ୍ୟ ସମ୍ପାଦକ ଆଦରଣୀୟ ସୀମାଞ୍ଚଳ ଖଟେଇ ମହାଶୟ, ଆମର ନେତା ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର, ବିଭୂତି ଭୂଷଣ ପ୍ରଧାନ, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଅଶୋକ ମହାନ୍ତି, କାଳନ୍ଦୀ ସାମଲ, ଶତ୍ରୁଘ୍ନ ଜେନା, ଭାଗୀରଥୀ ପ୍ରଧାନ, ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ନାୟକ, ମଞ୍ଚ ଉପରେ ବସିଥିବା ରାଜ୍ୟର ନେତା ଆଦରଣୀୟ ଯତୀନ ମହାନ୍ତି, ରାଜ୍ୟ ସମ୍ପାଦିକା ଭଉଣୀ ପିଙ୍କି ପ୍ରଧାନ, ରାଜ୍ୟ ସଭାପତି ଭାଇ ଟଙ୍କଧର ତ୍ରିପାଠୀ, ଏଠି ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କୃଷକ ସାଥୀମାନେ, ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଯୁବ ସାଥୀମାନେ, ମୁଁ ସର୍ବପ୍ରଥମେ ଏତେ ବଡ଼ ସଂଖ୍ୟାରେ ଆଜି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆପଣ ଏକାଠି ହେଇଥିବାରୁ ମୁଁ ଅନ୍ତରର ଅଭିନନ୍ଦନ, କୃତଜ୍ଞତା ଆପଣ ସମସ୍ତଙ୍କୁ ଜଣାଉଛି। ଏଇଠି ମୋର ପୂର୍ବବର୍ତ୍ତୀ ବକ୍ତାମାନେ ବିଷୟ ପ୍ରସ୍ତୁତ କରିସାରିଲେଣି। ଦେଶରେ ଆଜି କୃଷି ସଂସ୍କାର ନୀତି, ଆତ୍ମନିର୍ଭର ଭାରତ ପାଇଁ, କୃଷକକୁ ଆତ୍ମନିର୍ଭର କରିବା ପାଇଁ ନରେନ୍ଦ୍ର ମୋଦି ଯୋଜନା ଆରମ୍ଭ କରିଛନ୍ତି। ଚାଷରେ କମ୍ ଖର୍ଚ୍ଚ ହେବ, ଚାଷୀର ଆୟ ଦୁଇ ଗୁଣ ହେବ, ଚାଷକୁ ଅନ୍ୟାନ୍ୟ କଳକାରଖାନା ଶିଳ୍ପ ଭଳିଆ ଗୋଟିଏ ସମ୍ମାନଜନକ ବ୍ୟବସାୟରେ ପରିଣତ କରିବା ପାଇଁ ଯାହା ଯାହା ସୁଧାର କରିବାର ଆବଶ୍ୟକତା ଅଛି, ଯାହା ଯାହା ସଂସ୍କାର କରିବାର ଆବଶ୍ୟକତା ଅଛି, ତାର କାର୍ଯ୍ୟକ୍ରମ 2014ରୁ ଆରମ୍ଭ ହୋଇଯାଇଛି। ବନ୍ଧୁଗଣ, କହିଲେ ଗୋଟିଏ କଥା, ଯଦି ଜଣେ ଆମ ଢେଙ୍କାନାଳ ଜିଲ୍ଲାର ଚାଷୀ, ଅନୁଗୁଳ ଜିଲ୍ଲାର ଚାଷୀ, ସିଏ କ'ଣ ଦେଶର ସ୍ୱତନ୍ତ୍ରତା ହେବାର 73 ବର୍ଷ ପରେ ତାର ଉପାର୍ଜିତ, କଷ୍ଟ ଉପାର୍ଜିତ ପ୍ରୟାସ ଉପରେ ଉପଯୁକ୍ତ ମୂଲ୍ୟ ପାଇବା ଉଚିତ ନା ନାହିଁ? ତାକୁ ବ୍ୟବସାୟ ଭିତ୍ତିକ ଆଧାର ଦେବା ଉଚିତ ନା ନାହିଁ? ଆଜି ଏଇଗୁଡ଼ିକ ମୂଳ ପ୍ରଶ୍ନ। ଆଜି ନରେନ୍ଦ୍ର ମୋଦି ଯେଉଁ ତିନୋଟି ସଂସ୍କାର ଆଣିଛନ୍ତି, ସହଜ ଭାଷାରେ ବୁଝିଲେ କୃଷିକୁ ବ୍ୟବସାୟର ରୂପ ଦେବା ପାଇଁ ଦୁଇ ତିନିଟି ସଂସ୍କାର ଅଣାଯାଇଛି, ଦୁଇ ତିନିଟି ପଦକ୍ଷେପ ନିଆଯାଇଛି। ଚାଷୀ ତାର ଉତ୍ପାଦିତ ଜିନିଷ ବଜାରରେ ବିକ୍ରି କରିପାରିବ। ଯେତେବେଳେ ମୁଁ ବଜାର କଥା କହୁଛି, ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ, ଅନୁଗୁଳରେ ବି ଢେଙ୍କାନାଳରେ ବି ଏଇଠି APMC ଥିବ, RMC ଥିବ। ହିନ୍ଦୋଳରେ RMC ଅଛି, କାମାକ୍ଷାନଗରରେ RMC ଅଛି, ତାଲଚେରରେ RMC ଅଛି, ଅନୁଗୁଳରେ RMC ଅଛି, ଆଠମଲ୍ଲିକରେ RMC ଅଛି, ପାଲଲହଡ଼ାରେ RMC ଅଛି। ଏ RMC ଗୁଡ଼ିକ ଚାଷୀମାନଙ୍କ ପାଇଁ କାମ କରନ୍ତି ନା ହାଟ ବଜାରରେ ଚାଷୀମାନଙ୍କଠୁ ଚାନ୍ଦା ଆଦାୟ କରିକି ଜିଲ୍ଲାର ଅଧିକାରୀମାନଙ୍କ ଘରେ ଖର୍ଚ୍ଚ କରାଯାଏ? ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ଆପଣଙ୍କୁ ଖୋଲା କଥା କହୁଛି। ଏ RMC ବ୍ୟବସ୍ଥା, ଏ APMC ବ୍ୟବସ୍ଥାକୁ ନରେନ୍ଦ୍ର ମୋଦି ବନ୍ଦ କରିବା ପାଇଁ କହୁନାହାନ୍ତି, କିନ୍ତୁ କ'ଣ ବାଧ୍ୟ ଏ ଅଞ୍ଚଳର ପନିପରିବା ଉତ୍ପାଦନକାରୀ ଲୋକ, ଏ ଅଞ୍ଚଳର ଚାଷୀ ତାର କୃଷି ଉତ୍ପାଦିତ ବିଷୟକୁ ବାହାରେ ବିକ୍ରି କରିଲେ ଅସୁବିଧା କ'ଣ? ଯଦି ଅନୁଗୁଳ ବଜାରରେ, ନାଲକୋ ବଜାରରେ, ଭୂଷଣ ଅଞ୍ଚଳରେ, କୋଇଲା ଖଣି ଅଞ୍ଚଳରେ ଯଦି ଶାକ ସିଂହାର ପନିପରିବା, ପରଜଙ୍ଗର ପୋଟଳ, କଙ୍କଡ଼ାହାଡ଼ର କୋବି, ହିନ୍ଦୋଳର ଯଦି ବିଲାତି ବାଇଗଣ ଢେଙ୍କାନାଳ ବଜାରରେ ଚାଷୀ ଆସିକି ଉପଯୁକ୍ତ ମୂଲ୍ୟ ପାଇଲା, ଏଇଥିରେ କାହାକୁ କଷ୍ଟ ହେବା ଦରକାର? ନରେନ୍ଦ୍ର ମୋଦି କେବଳ ୟାକୁ ଏଇଥିରେ ସୀମିତ ରଖିଲେ ନାହିଁ। ଗୋଟିଏ କଥା ଏଠି ପ୍ରଦୀପ ଭାଇ ଉଲ୍ଲେଖ କରୁଥିଲେ, one market, one nation, one market, e market, ଇ ନାମର ବ୍ୟବସ୍ଥା କଲେ, ଇ ମାର୍କେଟର ବ୍ୟବସ୍ଥା କଲେ। କହିଲେ ବନ୍ଧୁଗଣ, ଯଦି ଆଜି ଢେଙ୍କାନାଳ ବଜାର ଏଇଠି ଆପଣମାନେ ହଁ ନା ନାହିଁ ମୋତେ କହିବେ, ଆପଣମାନେ କରୋନା ସମୟରେ ଆପଣଙ୍କ ଘରେ ଯେଉଁ ଯୁବକ ଯୁବତୀ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ମୋବାଇଲରେ ଇ କମର୍ସରେ ଘରେ ଜିନିଷ ମଗେଇଲେ ନା ନାହିଁ? ମଗେଇଲେ ନା ନାହିଁ? ଯଦି ସାର୍ଟ, ପ୍ୟାଣ୍ଟ, ଚଷମା, ବହୁତ ଲୋକ ମୁଁ ଏମିତି ଦେଖୁଛନ୍ତି ଆମର ଯେଉଁ ଇୟରଫୋନ୍ଟା ମଗାଉଛନ୍ତି। ମୁଁ କହିଲି, ଏଇଟା ଇୟରଫୋନ୍ କେଉଁଠି କିଣିଲୁ? ମୋ ଝିଅ ଗୋଟେ ଇୟରଫୋନ୍ ବଢ଼ିଆ କିଣିକି ଆଣିଲା। ମୁଁ କହିଲି, କମା, ତୁ ତ ଯାଇନୁ ବଜାରକୁ, କେଉଁଠୁ କିଣିଲୁ? କହିଲା, ବାପା, ମୁଁ ଇ କମର୍ସରେ ମଗେଇଦେଲି। ଯଦି ମୋ ଝିଅ ଇ କମର୍ସରେ ଇୟରଫୋନ୍ ମଗେଇ ପାରିଲା, ତାହେଲେ ମୋର ଢେଙ୍କାନାଳର ଆମ୍ବଟା ଇ କମର୍ସରେ ବମ୍ବେ କ'ଣ ପାଇଁ ଯିବନି? ମୋର ଅନୁଗୁଳର ଆଠମଲ୍ଲିକର ଲିଚୁ କଲିକତା ବଜାରକୁ ଇ କମର୍ସରେ କ'ଣ ପାଇଁ ଯିବ ନାହିଁ? ଏଇଥିରେ କ'ଣ ଅସୁବିଧା ହେଲା? ଏଇଥିରେ କାହାକୁ କ'ଣ କଷ୍ଟ ହଉଛି? ଏଇଥିରେ ଚାଷୀର ଆମଦାନୀ ବଢ଼ିବ ନା ନାହିଁ? ଏଇଥିରେ ଚାଷୀ ଆତ୍ମନିର୍ଭର ହେବ ନା ନାହିଁ? ୟାକୁ କାହିଁକି ବିରୋଧ କରାଯିବ? ତେଣୁ ଇଏ ଯୋଉ ମୋଦି ସଂସ୍କାର ଆଣିଲେ, APMC ବନ୍ଦ ହେବାର ନାହିଁ, APMC ଗୋଟେ ବି ବନ୍ଦ ହେବ ନାହିଁ, କିନ୍ତୁ ଚାଷୀର ସୁରକ୍ଷାକୁ, ଚାଷୀର ସ୍ୱାର୍ଥକୁ ସୁରକ୍ଷିତ କରିକି। ଏଇଠି ପ୍ରଦୀପ ଭାଇ ପୁଣି ବୁଝାଉଥିଲେ, କଣ୍ଟ୍ରାକ୍ଟ ଫାର୍ମିଂର ନୂଆ ମଡେଲ ହେବ।
ଏଇଠି ଡର ତିଆରି କରାଯାଉଛି, ଚାଷୀର ଜମି ଚାଲିଯିବ। ମୁଁ କଙ୍କଡ଼ାହାଡ଼ ଅଞ୍ଚଳର ବିଧାୟକ ଥିଲି। କଙ୍କଡ଼ାହାଡ଼ ଅଞ୍ଚଳ ଯେଉଁ ଚାଷୀ ଭାଇମାନେ ଆସିଥିବେ, ସେମାନେ ମନେ ରଖିଥିବେ, ସେ ଅଞ୍ଚଳରେ ବଢ଼ିଆ ଲଙ୍କା ଚାଷ ହୁଏ। ଲଙ୍କା ଚାଷ ହେଇଥିଲା। ଲଙ୍କା ଚାଷ କିଏ କରଲା, ତାକୁ ଡାକ, ଥରେ କଥା ହେବା। କଥାବାର୍ତ୍ତାରୁ ଜଣା ପଡ଼ିଲା, ଆନ୍ଧ୍ରରୁ ଜଣେ ଚାଷୀ ଆସିକି କଙ୍କଡ଼ାହାଡ଼ ବ୍ଲକରେ ଲଙ୍କା ଚାଷ କରିକି ଆମଦାନୀ କରିକି ପଳେଇଲା। ଆମେ ଢେଙ୍କାନାଳ ସହରରେ ଏକାଠି ହେଇଛନ୍ତି। ଏ ଯେଉଁ ଶକ୍ତି ସୁଗାର ବାଲା ଅଛି, ଇଏ ଠିକାରେ ଆମ ଅଞ୍ଚଳରେ ଚାଷ କରାଏ ନା ନାହିଁ? କରାଏ ନା ନାହିଁ ଭାଇମାନେ? ଏଇଥିରେ କରେଇଲା ବେଳେ, କିଣିଲା ବେଳେ ଯାହା ରେଟ୍ ସିଏ କହିଲା, ସେଥିରେ ଆମେ କିଣିବା ପାଇଁ ବାଧ୍ୟ ନା ନାହିଁ? ସେ ଲଙ୍କା ହଉ କିମ୍ବା ଶକ୍ତି ସୁଗାରର ଆଖୁ ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳରେ ଆମର ଯେଉଁ ଠିକା ଚାଷ ହେଉଛି, ତାର ଉତ୍ପାଦିତ ଜିନିଷର ମୂଲ୍ୟ ନିର୍ଦ୍ଧାରଣ ହଉ, ବଡ଼ ବେପାରୀ ଯାହା କହିଲା ସେଇଥିରେ ଆମେ କିଣିବା ପାଇଁ ବାଧ୍ୟ। ମୋଦି କ'ଣ କଲେ? ମୋଦି କହିଲେ, ବଡ଼ ବେପାରୀ ଚାଷୀମାନଙ୍କଠୁ କିଣିବା ପାଇଁ 10,000 FPO ବନାଯିବ। ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଦେଶରେ 10,000 କମ୍ପାନୀ ବନାଯିବ। ଯଦି ଟାଟା ବିର୍ଲା କମ୍ପାନୀ ବନେଇ ପାରିବେ, ଭୂଷଣ କମ୍ପାନୀ ବନେଇ ପାରିବେ, ଓଡ଼ିଶାରେ ଶାସକ ଦଳର କିଏ କିଏ କମ୍ପାନୀ ମରିଯାଉ ନା ନହେଲେ ଭଲ, ଆପଣମାନେ ଜାଣିଛନ୍ତି ସେ କଥାକୁ। ଯଦି ସେମାନେ କମ୍ପାନୀ ବନେଇ ପାରିବେ, ତାହେଲେ ଆମ ରାଜ୍ୟର ଛୋଟ ଚାଷୀ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ବନେଇ ପାରିବା ଉଚିତ ନା ନାହିଁ? ଯଦି ବନେଇକି ସେ ବଡ଼ ବେପାରୀକୁ, ମୋଦି ନିୟମ କଲେ ଦିଲ୍ଲୀରୁ ଯେ ଉତ୍ପାଦିତ ଜିନିଷ, କୃଷି ଉତ୍ପାଦିତ ଜିନିଷକୁ ବଡ଼ କମ୍ପାନୀ ଏଫପିଓରୁ ଚାଷୀଠୁ ପୂର୍ବରୁ କିଣିପାରିବ। ଉଦାହରଣ ଧର, 100 ଟଙ୍କା କିଲୋରେ ଗୋଟିଏ ଉତ୍ପାଦିତ ଜିନିଷକୁ କିଣାଗଲା। ଉତ୍ପାଦନ ବେଳେ, ଅମଳ ବେଳେ ଯଦି ତାର ରେଟ୍ 125 ଟଙ୍କା ହେଇଥିବ, 100 ଟଙ୍କାରେ ବିକିବା ପାଇଁ ଚାଷୀ ବାଧ୍ୟ ନୁହେଁ। ସେ ବଡ଼ କମ୍ପାନୀ, ବଡ଼ ବେପାରୀ ପାଖରୁ ମୁକ୍ତ ହେବ, ବଜାରରେ 125 ଟଙ୍କାରେ ବିକ୍ରି କରିଦେଇ ପାରିବ। ଚାଷୀର ସୁବିଧାରେ ରହିଲା। କିନ୍ତୁ ଯଦି ଉତ୍ପାଦିତ ମୂଲ୍ୟର ଦର, ଉତ୍ପାଦିତ ଜିନିଷର ଦର ସେତେବେଳେ 80 ଟଙ୍କା ହେଇଥିବ, ଚୁକ୍ତି ଅନୁସାରେ ସେ 100 ଟଙ୍କାରେ କିଣିବା ପାଇଁ ବାଧ୍ୟ। ଇଏ ନିୟମ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଏଥର କୃଷି ସଂସ୍କାର କଲେ। ଅସୁବିଧା କୋଉଠି ରହିଲା? ଅସୁବିଧା କୋଉଠି ରହିଲା? ବନ୍ଧୁଗଣ, ଭ୍ରମ ତିଆରି କରାଯାଉଛି, ଡର ତିଆରି କରାଯାଉଛି ଯେ ଏଇଠି ଚାଷୀମାନଙ୍କର ଜମି ପଳେଇବ, ବଡ଼ ବଡ଼ କମ୍ପାନୀ ମାନେ କିଣି ନେବେ। ବନ୍ଧୁଗଣ, ଇଏ ଢେଙ୍କାନାଳ ସହର ହଉ, ଅନୁଗୁଳ ସହର ହଉ, ତାଲଚେର ସହର ହଉ, ଏ ସହରରେ ବଡ଼ ବଡ଼ କମ୍ପାନୀର ଯେଉଁ ସୋରୁମ୍ ଅଛି, ସେଠୁ ଜିନିଷ କିଣିଲା ବେଳେ କିଛି ମୂଲଚାଲ କରିବାର ସୁଯୋଗ ଅଛି କି? କିନ୍ତୁ ଯେତେବେଳେ ଚାଷୀଠୁ ତା ଜମି ମୁଣ୍ଡରୁ କିଣାଯିବ, ସେତେବେଳେ ତାକୁ ମୂଲଚାଲ କରାଯାଇପାରିବ। ନରେନ୍ଦ୍ର ମୋଦି ତାର ସୁରକ୍ଷା କବଚ ତିଆରି କଲେ। ଚାଷୀକୁ ସବୁ ପ୍ରକାର କାନୁନ ଆଧାରିତ ସୁରକ୍ଷା ଦିଆଯିବ, ଚାଷୀକୁ ଆତ୍ମନିର୍ଭର ବନାଯିବ। ଡର ତିଆରି କରାଯାଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବନ୍ଦ କରି ଦିଆଯିବ। ମୁଁ ଆଜି ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାର ଲୋକମାନଙ୍କ ସାମ୍ନାରେ ଗୋଟିଏ ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ଗୋଟିଏ ତଥ୍ୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ମୁଁ ସର୍ବଭାରତୀୟ ତଥ୍ୟ ଦେବା ପାଇଁ ଉଚିତ ମନେ କରୁନାହିଁ। ରାଜ୍ୟର ତଥ୍ୟ ଦେବି, ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ତଥ୍ୟ ଦେବି। ମିନିମମ୍ ସପୋର୍ଟ ପ୍ରାଇସ୍ କୋଉଥିରେ ମିଳେ? ଆପଣମାନେ କହିଲେ, ମିନିମମ୍ ସପୋର୍ଟ ପ୍ରାଇସ୍ କୋଉଥିରେ ମିଳେ? ବାଇଗଣରେ ମିଳେ? ଆଳୁରେ ମିଳେ? କୋଉଥିରେ ମିଳେ? କୋଉଥିରେ ମିଳେ? କୋଉଥିରେ ମିଳେ? ମୁଁ ଧାନର ହିସାବ ଓଡ଼ିଶାରେ ଦେବି। କଂଗ୍ରେସ ଦଳ ତରଫରୁ ସମାଲୋଚନା କରାଯାଉଛି। ଏଠିକାର ରାଜ୍ୟ ସରକାର ସେ ସମାଲୋଚନାରେ ଟିକେ ଟିକେ ନଖ ଘଷି ଦଉଛନ୍ତି।
ସେ ନଖ ଘଷା ବାଲାଙ୍କୁ, ସମାଲୋଚନାକାରୀମାନଙ୍କୁ ଆଜି ହିସାବ ଦଉଛି। ସାମ୍ବାଦିକ ବନ୍ଧୁମାନେ ଏଠି ବସିଛନ୍ତି, ମୁଁ ତାଙ୍କ ଆଗରେ ହିସାବ ଦଉଛି। 2013-14ରେ ଓଡ଼ିଶା ଭାରତବର୍ଷରେ ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ? କିଏ ଥିଲେ? ଓଡ଼ିଶାରୁ 28 ଲକ୍ଷ ମେଟ୍ରିକ ଟନ୍ ଧାନ କେନ୍ଦ୍ର ସରକାର ପଇସା ଦଉଥିଲେ କିଣିବା ପାଇଁ, 28 ଲକ୍ଷ ମେଟ୍ରିକ ଟନ୍। ଆଉ ଧାନର ମୂଲ୍ୟ କେତେ ଥିଲା 13-14ରେ? ଧାନର ମୂଲ୍ୟ 13-14 ମସିହାରେ କୁଇଣ୍ଟାଲ ପିଛା ଧାନର ମୂଲ୍ୟ 1310 ଟଙ୍କା ଥିଲା। ଓଡ଼ିଶାରୁ 28 ଲକ୍ଷ ମେଟ୍ରିକ ଟନ୍ କିଣାଯାଉଥିଲା, କୁଇଣ୍ଟାଲ ପିଛା 1310 ଟଙ୍କା ଥିଲା। ଏ ବର୍ଷ ଗତ 19-20 ବର୍ଷରେ ଓଡ଼ିଶାରୁ କେତେ ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଗଲା? 71 ଲକ୍ଷ ମେଟ୍ରିକ ଟନ୍, 71 ଲକ୍ଷ ମେଟ୍ରିକ ଟନ୍ ନରେନ୍ଦ୍ର ମୋଦି ପଇସା ଦେଲେ। ଆଉ କୁଇଣ୍ଟାଲ ପିଛା କେତେ? ଗତ ବର୍ଷ କୁଇଣ୍ଟାଲ ପିଛା 1815 ଟଙ୍କା। 13-14ରେ, 6 ବର୍ଷ ପୂର୍ବେ 1310 ଟଙ୍କା। 6 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 40% ବଢ଼େଇକି 1815 ଟଙ୍କା। ଏ ବର୍ଷର ଲକ୍ଷ୍ୟ 1 ଲକ୍ଷ ମେଟ୍ରିକ ଟନ୍ ଧାନ ଓଡ଼ିଶାରୁ କିଣିବା ପାଇଁ ନରେନ୍ଦ୍ର ମୋଦି ଦାୟିତ୍ୱ ନେଇଛନ୍ତି। ଆଉ ଟଙ୍କା କେତେ ଖର୍ଚ୍ଚ ହେବ? ଗତ ବର୍ଷ 13,000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ଏଥର ପାଖାପାଖି 18ରୁ 20 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ପଇସା ନରେନ୍ଦ୍ର ମୋଦି ଦେଲେ। ଡର ତିଆରି କରାଯାଉଛି, ଡର ତିଆରି କରାଯାଉଛି ଯେ ଏମଏସପି ବନ୍ଦ ହେଇଯିବ। ମୁଁ ୟାର ହିସାବ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଦେବା ପାଇଁ ଚାହୁଁଛି। ରାଜ୍ୟରେ କହିଲି, ରାଜ୍ୟରେ ପାଖାପାଖି 40-45 ଲକ୍ଷ, 40 ଲକ୍ଷ ପାଖାପାଖି ଚାଷୀମାନଙ୍କର ପଞ୍ଜୀକରଣ କରାଯାଇଛି। ଯେଉଁ ଟୋକନ ଦିଆନିଆ ବ୍ୟବସ୍ଥା କଥା ଏଠି କହୁଥିଲେ ସମସ୍ତେ, ଆମ ଜିଲ୍ଲାରେ ବି ଟୋକନ କଥା ଏଠି କୃଷ୍ଣ ଭାଇ ଉଲ୍ଲେଖ କରୁଥିଲେ। ପାଖାପାଖି ରାଜ୍ୟରେ 40 ଲକ୍ଷ ଲୋକଙ୍କୁ ଟୋକନ ଦିଆଯିବ, ଭଲ ବ୍ୟବସ୍ଥା। କିନ୍ତୁ କାହାକୁ ଟୋକନ ଦିଆଯିବ? ଦଳୀୟ ଆଧାରରେ, ହାତ ଗୁଞ୍ଜା ଦେବା ପରେ, ପ୍ରିୟା ପ୍ରୀତି ତୋଷଣ ପରେ, ନା ମୂଳ ଚାଷୀକୁ? ମୋଦି ଦେବେ ଟଙ୍କା, ଟୋକନ ଦେବେ ଆପଣ ଦଳୀୟ ଆଧାରରେ। ଗରିବ ଲୋକର ପାର୍ଟି ଅଛି? କେବଳ ଧାନ କେବଳ କଣ ବିଜୁ ଜନତା ଦଳ ଲୋକମାନେ ଉତ୍ପାଦନ କରନ୍ତି? ସବୁ ଦଳର, ସବୁ ଚାଷୀର କଣ ଦଳ ହେବା ଦରକାର? ଏଇ ପାଇଁ ବାଜିରାଉତ ଶହୀଦ ହେଇଥିଲା, ଏଇ ପାଇଁ ସାରଙ୍ଗଧର ଦାସ ସଂଗ୍ରାମ କରିଥିଲେ, ଏଇ ପାଇଁ ରାଜା ସୋମନାଥ ସିଂ ଏଇଠି ବଳିଦାନ ଦେଇଥିଲେ ଯେ 72-73 ବର୍ଷ ପରେ ଗୋଟିଏ ଶାସନ ବ୍ୟବସ୍ଥା ଓଡ଼ିଶାରେ ହବ, ସେ କହିବ କେନ୍ଦ୍ର ଟଙ୍କା ଦେଲା ପରେ ବି ମୁଁ ଟଙ୍କା ବାଣ୍ଟିବି ଦଳୀୟ ଆଧାରରେ। ମୁଁ ଢେଙ୍କାନାଳ ଜିଲ୍ଲାରେ ହିସାବ ଦଉଛି। ଢେଙ୍କାନାଳ ଜିଲ୍ଲାରେ ଗତ ବର୍ଷ 19-20 ଆର୍ଥିକ ବର୍ଷରେ 1,28,610 ଜଣ 10 ମେଟ୍ରିକ ଟନ୍ ଧାନ ପାଖାପାଖି 235 କୋଟି ଟଙ୍କା ଖର୍ଚ୍ଚ କରିକି ମୋଦି ପଠେଇଥିଲେ ଟଙ୍କା ଏଇଥିପାଇଁ। ଅନୁଗୁଳ ଜିଲ୍ଲା ପାଇଁ 86,000 ମେଟ୍ରିକ ଟନ୍ ଧାନ କିଣା ଯାଇଥିଲା, 156 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏଇଠି ମୁଁ କହିଲି ନା, ଯୋଉ ରାହୁଲ ଗାନ୍ଧୀଙ୍କୁ ଆଳୁ ଆଉ ବିଲାତି ବାଇଗଣ ଭିତରେ ଫରକ ଜଣା ନାହିଁ, ଭେଣ୍ଡି ଲାଉ ଭିତରେ ଫରକ ଜଣା ନାହିଁ, ସିଏ ନରେନ୍ଦ୍ର ମୋଦି କୁ କହୁଛନ୍ତି ଇଏ ଚାଷୀ ବିରୋଧୀ। ଆଉ ଏଠି ଏ ଯୋଉ କଜଳ ପାତିଆ ଭଦ୍ର ଲୋକମାନେ ଭୁବନେଶ୍ୱରରେ ବସିଛନ୍ତି, ଏମାନେ ନଖ ଘଷୁଛନ୍ତି। କିଏ ବାବୁ, ଏ କଟନୀ ଛଟନୀଟା କ'ଣ କଥା, ମୁଁ ତ ବୁଝିପାରୁନି। ମୋଦି ଦେଲେ ଟଙ୍କା, ଆପଣଙ୍କୁ କାମ ଦିଆଗଲା, ଏଇଟା ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ପହଞ୍ଚେଇ ଦେବ। ଯେତେବେଳେ ରମଣ ସିଂ ସରକାର ଥିଲା ଛତିଶଗଡ଼ରେ, ଶିବରାଜ ସିଂହ ଚୌହାନ ମଧ୍ୟପ୍ରଦେଶରେ, ଏଠି ଧାନ କିଏ କିଣୁଛି? କୋଅପରେଟିଭ ଡିପାର୍ଟମେଣ୍ଟ ନା ମିଲର ମାନେ?
କିଏ କିଣୁଛି? କୋଅପରେଟ ସରକାର, ରାଜ୍ୟ ସରକାର ନା ମିଲର? ରାଜ୍ୟ ସରକାର ନା ମିଲର? ଯଦି ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ରାଜ୍ୟ ସରକାର ମାନେ ଧାନ କିଣିକି ଲାଭ କଲେ, ଆପଣ ଏଠି ମିଲର ମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରିକି ମୋଦି ଟଙ୍କା ତିକ ତାଙ୍କ ହାତକୁ ଟେକିଦେଲେ। ଆଉ କଜଳ ପାତିଆ ଭଦ୍ରଲୋକ ନଖ ଘଷୁଛନ୍ତି, ଆମେ ଚାଷୀ ବିରୋଧୀ ନୁହେଁ। ଆପଣଙ୍କଠୁ ଆଉ କେହି ଚାଷୀ ବିରୋଧୀ ହେଇନଥିବ। ଇଏ କଟନୀ ଛଟନୀ କ'ଣ ପାଇଁ? ମୋତେ ବିଶ୍ୱାସ ହଉନି। ପ୍ରଦୀପ ଭାଇ, ମହାରାଜ ସାହେବ ଏମାନେ କୁଆଡ଼େ ମଣ୍ଡି ବୁଲିକି ଆସିଲେଣି। ୟାଙ୍କୁ କୁଆଡ଼େ ଚୋରାରେ ଆମର ଏ ଯୋଉ ସରକାରୀ ଅଫିସର ମାନେ କହିଦେଲେଣି ଯେ ଟଙ୍କା ମିଲର ବାଟେ ଯୋଗାଣ ବିଭାଗଙ୍କୁ ଯାଉଛି। ଯୋଗାଣ ବିଭାଗ ପଡ଼ିଶା, ତାଙ୍କ ନାଁରେ କୁଆଡ଼େ ଖବରକାଗଜରେ ବାହାରୁଛି ଯେ ତାଙ୍କ ଭାଇ କୋଅପରେଟିଭ ବ୍ୟାଙ୍କରୁ ମିଛ ଋଣ ଦେଇକି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଏଠି ନିଲୁ ମୋ କାନରେ କହୁଥିଲା ଯେ ଆଜ୍ଞା, କେବଳ ଆଠଗଡ଼ରେ ନାହିଁ, ଅନୁଗୁଳରେ ବି ହେଇଛି, ଛେଣ୍ଡିପଦାରେ ହେଇଛି ନା ନାହିଁ, ଗନ୍ଦିଆରେ ହେଇଛି ନା ନାହିଁ, ପାଲଡ଼ାରେ ହେଇଛି ନା ନାହିଁ, ହିନ୍ଦୋଳରେ ହେଇଛି ନା ନାହିଁ, କଙ୍କଡ଼ାହାଡ଼ରେ ବି ହେଇଛି, ପରଜଙ୍ଗରେ ହେଇଛି, ସଦର ବ୍ଲକରେ ହେଇଛି। ଟଙ୍କା ମୋଦି ଦେଲେ, ଦୁର୍ନୀତି ଆପଣ କଲେ, ନଖ ଘଷିଲେ ଯେ ଆମେ କୁଆଡ଼େ, ମୋଦି କୁଆଡ଼େ ଚାଷୀ ବିରୋଧୀ। ବନ୍ଧୁଗଣ, ଏଇପାଇଁ ମୁଁ ଆଜି ଉଚିତ ମନେ କରି ଗୋଟେ ହିସାବ ଦିଏ। ଗତ 6 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ପାଇଁ ଏମଏସପି ବାବଦରେ ବ୍ୟାଙ୍କ ଖାତା ମାଧ୍ୟମରେ ଦେବା ଦରକାର। ମୋଦି ଟଙ୍କା ପଠେଇଛନ୍ତି ଓଡ଼ିଶାର ଚାଷୀମାନଙ୍କ ପାଇଁ 53,680 କୋଟି ଟଙ୍କା କେବଳ ଏମଏସପିରେ। ଗତକାଲି ଆପଣ ଗୋଟିଏ ଦେଶରେ କାର୍ଯ୍ୟକ୍ରମ ଦେଖିଥିବେ, ନରେନ୍ଦ୍ର ମୋଦି ଗତକାଲି ଗୋଟିଏ ସୁଇଚ୍ ଟିପିକି, ଗୋଟିଏ କ୍ଲିକ୍ କରିକି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା, 2-2 ହଜାର ଟଙ୍କା ଲେଖା 18,000 କୋଟି ଟଙ୍କା ପଠାଇଲେ। ଏଇପାଇଁ ମୁଁ ଗତକାଲି କହିଥିଲି, ୟାକୁ ହିଁ ସୁଶାସନ କୁହାଯାଏ। ଗୋଟିଏ ପଟେ 53,000 କୋଟି ଟଙ୍କା ଏମଏସପି ନାଁରେ ଗତ 6 ବର୍ଷରେ ମୋଦି ପଠେଇଲେ, ତାର ହିସାବ କିତାବ ନାହିଁ, କଟନୀ ଛଟନୀରେ ଟଙ୍କା ପଳଉଛି, କଟନୀ ଛଟନୀରେ ଟଙ୍କା ପଳଉଛି। ଅପର ପକ୍ଷରେ ନରେନ୍ଦ୍ର ମୋଦି ବ୍ୟାଙ୍କ ଖାତାରେ ପଇସା ପଠେଇଲେ। ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ ବି ଗୋଟିଏ ଯୋଜନା ଆରମ୍ଭ ହେଲା। ତା ନାଁ କ'ଣ? କ'ଣ ତା ନାଁ? ଏବେ ମିଳୁଛି କାଳିଆରେ ପଇସା? କାଳିଆରେ ମିଳୁଛି ପଇସା? ଗତକାଲି ମୋଦି ପଇସା ଦେଲେ, ମୁଁ ହିସାବ ଦେବା ପାଇଁ ଆସିଛି। କାଲି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବି ହଜାର ହଜାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିଥିବ, ପଇସା ଆସିଥିବ। ଏଇଠି କାଳିଆ ପଇସା କୁଆଡ଼େ ଗଲା? ଏ ଆମ ନୀରନା କହିଲେଣି ତାଙ୍କ ପାଖକୁ ପଇସା ଆସିଛି। ଏ ଆମର ଧ୍ରୁବ ଦେଖୁଛି ରେଙ୍ଗାଳି ପଟୁ, ମୋ ପଇସା ଆସିଛି। ଆମେ ପଇସା ପଠେଇଲୁ, ମୋଦି ଦିଲ୍ଲୀରୁ ପଇସା ପଠେଇଲେ, କାଳିଆ ଟଙ୍କା କୁଆଡ଼େ ଗଲା? ହିସାବ କିତାବ ନାହିଁ। ଆମେ ଠିକ ଅଛି, କାଳିଆ ନାଁରେ ତୁମେ ଧୂଆଁ ବାଣ କରିଥିଲ, କାଳିଆ ନାଁରେ ଧୂଆଁ ବାଣ ତୁମେ କରିଥିଲ, ମୁଁ ତାକୁ କିଛି, ତୁମ ବିଷୟ, ଓଡ଼ିଆ ଲୋକଙ୍କର ବିଷୟ, ତୁମ ବିଷୟ। ତୁମେ ଓଡ଼ିଆ ଲୋକଙ୍କୁ ଠକିବ, ଓଡ଼ିଆଙ୍କୁ ଠକିବ, ଚାଷୀଙ୍କୁ ଠକିବ, ତାର ଫଳ ତୁମେ ପାଇବ। ଚାଷୀ ଡେରିରେ ଜଗେ, କିନ୍ତୁ ଜଗିଲେ ମୂଳ ଉପାଡ଼ି ଦିଏ, ଚେର ବଦଳେଇ ଦିଏ। ତୁମେ ତାର ଫଳ ଭୋଗିବ। କିନ୍ତୁ ମୁଁ ଆଉ ଗୋଟିଏ ଅନୁରୋଧ କରୁଛି, ଆଜି ଢେଙ୍କାନାଳ ଜିଲ୍ଲାରୁ ଗୋଟେ ଖୋଲା ଅନୁରୋଧ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ପକେଟରୁ ପଇସା ଯାଉନାହିଁ। ଓଡ଼ିଶାରେ ଯଦି ପାଖାପାଖି 40 ଲକ୍ଷ ଚାଷୀ ପ୍ରଥମ କିସ୍ତିର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇଲେ, ତାହେଲେ ଏବେ କାହିଁକି ସେଟାକୁ 20 ଲକ୍ଷ କଲେ? ଟଙ୍କା ତ ଆପଣ ଦେବେ ନାହିଁ, ଆପଣଙ୍କର କାମ କେବଳ ତାଲିକା ପଠେଇଦେବେ, ମୋଦି ଦିଲ୍ଲୀରୁ ଟଙ୍କା ପଠେଇବେ। ଆପଣଙ୍କୁ କ'ଣ ପାଇଁ କଷ୍ଟ ହେଉଛି?
ଆପଣଙ୍କୁ କେବଳ ତାଲିକା ଦେବାର ଅଛି। କ'ଣ କାରଣ ଅଛି, ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ ଓଡ଼ିଶା ସରକାରଙ୍କୁ। ମୋଦି ଟଙ୍କା ପଠାଇଲା ପରେ ଓଡ଼ିଆ ଲୋକଙ୍କୁ ଆପଣ ଟଙ୍କା ପାଇବାରୁ ବଞ୍ଚିତ କରୁଛନ୍ତି। ଗତ 2 ବର୍ଷ ଭିତରେ 2700 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଦିଆଗଲାଣି। ଆହୁରି 20 ଲକ୍ଷ ଲୋକଙ୍କୁ ଦିଆଯାଇପାରନ୍ତା, ଆପଣ ତାଙ୍କୁ ବଞ୍ଚିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଆଗ କେଉଁ ଭଳି ଅବସ୍ଥାରେ ଥିଲା, ତାକୁ ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁନି। 16-17ରୁ ଓଡ଼ିଶାରେ ପାଖାପାଖି 21 ଲକ୍ଷ ଚାଷୀମାନଙ୍କୁ 4,500 କୋଟି ଟଙ୍କା। ଯଦି ମୁଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏମ୍ଏସ୍ପି ଏ ତିନୋଟିକୁ ମିଶାଉଛି, ଓଡ଼ିଶାର ଚାଷୀମାନଙ୍କୁ ବିଗତ 6 ବର୍ଷ ଭିତରେ ଦିଲ୍ଲୀରୁ ନରେନ୍ଦ୍ର ମୋଦି 60,000 କୋଟି ଟଙ୍କା ପଠେଇଛନ୍ତି, 60,000 କୋଟି ଟଙ୍କା ପଠେଇଛନ୍ତି। ଆଜି ଏଇଟା ହେଲା ନରେନ୍ଦ୍ର ମୋଦିଙ୍କର କଳ୍ପନା ଯୋଜନା, କୃଷକମାନଙ୍କର ଆୟକୁ ଦୁଇ ଗୁଣ କରିବା ପାଇଁ। କୃଷକମାନଙ୍କର ଆୟ କେବଳ ଧାନ, ପନିପରିବା, ଗହମ, ଡାଲି ଜାତୀୟ ଫସଲ ଯୋଗୁଁ ନୁହେଁ, ମତ୍ସ୍ୟ ପାଳନ, ଦୁଗ୍ଧ ଉତ୍ପାଦନ, ପଶୁପାଳନ, କୁକୁଡ଼ା ଉତ୍ପାଦନ, ୟା ମାଧ୍ୟମରେ ବି ଆଜି ଲକ୍ଷ ଲକ୍ଷ କୋଟି ଟଙ୍କା ଭାରତ ସରକାର କମ ସୁଧରେ ଋଣ ଦେବା ପାଇଁ ଉପଲବ୍ଧ କରୁଛନ୍ତି। ଉର୍ଜା କ୍ଷତି କେବେ ଆପଣମାନେ ଶୁଣିଥିଲେ? ଧାନର ଚାଷ, ଗହମ ଚାଷ, ଡାଲି ଚାଷ, ଆଳୁ ଚାଷ, ଆଖୁ ଚାଷ, ଲଙ୍କା ଚାଷ କେବଳ କେବେ ଆପଣମାନେ ଶୁଣିଥିଲେ ଯେ ନରେନ୍ଦ୍ର ମୋଦି ଗୋଟିଏ ଶବ୍ଦ ଆରମ୍ଭ କରିଛନ୍ତି, ଶକ୍ତି ଚାଷ ହବ? ତାମାନେ ପେଟ୍ରୋଲ, ଡିଜେଲ, ବିଜୁଳି ୟାର ବି ଚାଷ କରାଯିବ। ଏଇଠି ଶକ୍ତି ସୁଗାର ଅଛି। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ପାଇଁ ଯାଉଛି, ଆପଣ ନଖ ଘଷନ୍ତୁ, ଆପଣଙ୍କୁ ଯାହା ରାଜନୀତି କରିବାର ଅଛି ଆପଣ ରାଜନୀତି କରନ୍ତୁ, ମୋର ଆପତ୍ତି ନାହିଁ, ଲୋକ ବୁଝିବେ। କିନ୍ତୁ ମୁଁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କର ସରକାରର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ଗୋଟିଏ ଓଡ଼ିଶା ପାଇଁ ଶକ୍ତି ସୁଗାରର ଗେଟ୍ ସାମ୍ନାରେ କୃଷି ଆଧାରିତ ଜିଲ୍ଲାର ଅଞ୍ଚଳ ଭିତରୁ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହୁଁଛି। ମୁଁ ସହଯୋଗର ହାତ ବଢ଼ାଉଛି। ଓଡ଼ିଶାର ଆଖୁ ଚାଷରୁ ଏଥନଲ ଉତ୍ପାଦନ କରିବାର ଦାୟିତ୍ୱ ମୋ ବିଭାଗର ଅଛି। ମୁଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରୁ ଚାଷ ଆଖୁରୁ, ଚାଉଳରୁ, ମକାରୁ ଏଥନଲ ଉତ୍ପାଦନ କରିବା ପାଇଁ ବିଭିନ୍ନ ଜିଲ୍ଲାରେ କାରଖାନା ଲଗାଇବାର ଆମେ ଆୟୋଜନ ଆରମ୍ଭ କରିଛୁ। ବରଗଡ଼ରୁ ଆରମ୍ଭ କରିଛୁ, ଢେଙ୍କାନାଳ ଜିଲ୍ଲାରେ ବି ମୁଁ ଲଗାଇବା ପାଇଁ ଚାହୁଁଛି। ମୁଁ ରାଜ୍ୟ ସରକାରଙ୍କୁ, ଆପଣଙ୍କର ନାଁ ହଉ, ମୋଦିଙ୍କର ନାଁ ନ ହଉ, କାରଣ ଆପଣ ତ ମୋଦିଙ୍କ ତିଅଣରେ ଅତିଥି ସତ୍କାର କରିବାରେ ଆପଣ ଭାରି ପାରଙ୍ଗମ। ଏବେ କୁଆଡ଼େ କହିଲେ ଯେ ଅମୁକ ବାବୁଙ୍କ ନାଁରେ ଘର ଲଗାଯାଉଛି, ପଇସା ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦି, ଷ୍ଟିକର ଲାଗିଲା ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଯିବା, ମୁଁ ଗୋଟେ ଶେଷରେ ଆହ୍ୱାନ କରିକି ଯିବି ଆପଣଙ୍କୁ। ଆପଣ ନାଁ ନିଅନ୍ତୁ, ଏଥନଲ ବନେଇବାର କାରଖାନା ଓଡ଼ିଶାରେ ତିଆରି କରିବା। ଆଖୁ ଚାଷ, ଧାନ ଚାଷ, ମକା ଚାଷରୁ କେବଳ ଖାଦ୍ୟାନ୍ନ ନୁହେଁ, ଚିନି, ଚାଉଳ, ମକା ନୁହେଁ, ତାକୁ ବି ପ୍ରୋସେସ କରିକି ଟେକ୍ନୋଲୋଜି ଆଜି ଉପଲବ୍ଧ ଅଛି, ଏଥନଲ ତିଆରି କରିବା। ମୁଁ ସେ ବିଭାଗର ଦାୟିତ୍ୱ, ଯିଏ ଯେତେ ଏଥନଲ ଉତ୍ପାଦନ କରିବ ମୁଁ ତାର କିଣିବାର ଗ୍ୟାରେଣ୍ଟି ଦେଉଛି। ଇଏ ଆଜି ଆମର ଯୋଜନା ଅଛି। ବନ୍ଧୁଗଣ, କେବଳ ଏତିକିରେ ନୁହେଁ, କେବଳ ଏତିକିରେ ନୁହେଁ, ଆଜି ଆମେ କଳ୍ପନା କରୁଛୁ, ଆଜି ଆମେ କଳ୍ପନା କରୁଛୁ ଏଇଠି ଢେଙ୍କାନାଳ ଅନୁଗୁଳ ଅଞ୍ଚଳରେ ଯେତେ ପୋଲଟ୍ରି ଫାର୍ମ ଅଛି, ଏଇଠି ଆମର ତାଲଚେର ଗୋଟେ ଯୁବକ ବସିଛି ସୁଧା, ତାକୁ ମୁଁ କହିଛି ତୁ ସେ କୁକୁଡ଼ା ଫାର୍ମ କରିଛୁ, ତୁ କୁକୁଡ଼ା ଫାର୍ମ କର। ମୁଁ ପଚାରିଲି କୁକୁଡ଼ା ଲେଣ୍ଡି ଏବେ କ'ଣ ହେଉଛି? ଖତ ହେଉଛି। ମୁଁ କହିଲି କୁକୁଡ଼ା ଲେଣ୍ଡିକୁ ଏକାଠି କର, ଆମେ ଗ୍ୟାସ୍ ତିଆରି କରିବା। ଆମେ ଭାରତରୁ ବାହାରୁ ଆମେ ଆମଦାନୀ କରୁଛୁ। ଆମେ ଭାରତର ଆବଶ୍ୟକତାକୁ ପୁରା କରିବା ପାଇଁ ବାହାରୁ ଆମଦାନୀ କରୁଛୁ। ଆମେ ଏଇଠୁ ଗୋବରରୁ, କୁକୁଡ଼ା ଲେଣ୍ଡିରୁ, ନଡ଼ାରୁ, ଜଙ୍ଗଲ ଜାତୀୟ ଖରାପ ଜିନିଷରୁ ଗ୍ୟାସ୍ ତିଆରି କରିକି ଆମ ଜିଲ୍ଲାରେ ଗ୍ୟାସ୍ ଆଧାରିତ ଅର୍ଥନୀତି କରିବା। ଇଏ ଉର୍ଜା କ୍ଷେତି, ଇଏ ଆଜି ନରେନ୍ଦ୍ର ମୋଦିଙ୍କର କଳ୍ପନା, ୟାକୁ ଆମକୁ ପୁରା କରିବା ପାଇଁ ପଡ଼ିବ। ବନ୍ଧୁଗଣ, ଆଜି ଗୋଟିଏ ଆହ୍ୱାନର ବେଳ ଆସିଛି। ଯେଉଁମାନଙ୍କୁ 2014 ହଉ କିମ୍ବା 2019 ହଉ, ଭାରତର ଲୋକମାନେ ହରେଇଲେ, ବିରୋଧୀରେ ବସିବା ପାଇଁ ଜନାଦେଶ ଦେଲେ, ସେମାନଙ୍କ ପେଟରେ ପୀଡ଼ା ହେଉଛି, ସେମାନଙ୍କୁ ଆଜି କଷ୍ଟ ଅଛି। ଇଏ ଚା ବିକାଳିର ପୁଅ, ବାସନ ମଜାଳିର ପୁଅ, ଗରିବ ଘରର ପିଲା ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ। ଆମେ ଗାନ୍ଧୀଙ୍କଠୁ ଚୋରି କରି ଆଣିକି ଆମେ ଟାଇଟେଲଟା ଲଗେଇଛୁ, ଏଇଟା ଆମର ଜାଗିର, ଆମେ ଶାସନ କରିବୁ। ଏଇଟା କିଏ ନିଷ୍ପତ୍ତି କଲା ଭାଇମାନେ? ଏ ତ ଭାରତର ଲୋକମାନେ ନିଷ୍ପତ୍ତି କଲେ। ଏଇଟା ଆପଣ ସ୍ୱୀକାର କରିବା ପାଇଁ ପଡ଼ିବ। ୟାକୁ ଅହଙ୍କାର କରିକି ଏଇଠି ରୁଦ୍ର ଭାଇ କହୁଥିଲେ, ଯେଉଁମାନେ ଭାରତକୁ ଟୁକୁଡ଼େ ଟୁକୁଡ଼େ କରିବା ପାଇଁ ସ୍ଲୋଗାନ ଦିଅନ୍ତି, ଯେଉଁମାନେ ପାକିସ୍ତାନର ଓକାଲତ କରନ୍ତି, ଯେଉଁମାନେ ସଦାବେଳେ ଚାଇନା ପାକିସ୍ତାନ ସାଙ୍ଗରେ ନିଜର ନିଷ୍ଠା ରଖିଛନ୍ତି, ସେଇମାନେ ଆଜି ନରେନ୍ଦ୍ର ମୋଦିଙ୍କୁ କୃଷି ଆଇନ ବଳରେ ବିରୋଧ କରିବାର ଏକ ଅପପ୍ରଚାର କରୁଛନ୍ତି। ୟାକୁ ଆମେ ସଫଳ କରେଇଦେବା ଭାଇମାନେ, ୟାକୁ ଆମେ ସଫଳ କରେଇଦେବା। ଢେଙ୍କାନାଳରେ ସଫଳ କରେଇଦେବା, ଅନୁଗୁଳରେ ସଫଳ କରେଇଦେବା। ବନ୍ଧୁଗଣ, ଇଏ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ପଡ଼ିବ। ମୁଁ ଗୋଟିଏ କଥା କହିବା ପାଇଁ ଯାଉଛି, ଯିଏ କାମ କରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଥାଏ। ନରେନ୍ଦ୍ର ମୋଦି ଆଜି ଦାୟିତ୍ୱ ନେଇଛନ୍ତି। ଗତକାଲି ବି ସେ କହିଛନ୍ତି, ମୁଁ ଆଲୋଚନାକୁ ଡରୁ ନାହିଁ। ଗତକାଲି 20 କୋଟି କୃଷକମାନଙ୍କ ସାଙ୍ଗରେ ସିଧା ସିଧା କଥାବାର୍ତ୍ତା କରିକି ସେ କହିଛନ୍ତି ଯେ ମୁଁ ଆଲୋଚନାକୁ ଡରୁ ନାହିଁ, ଆଲୋଚନାକୁ ପଛଘୁଞ୍ଚା ଦଉନାହିଁ, କିନ୍ତୁ ତଥ୍ୟ ଆଉ ତର୍କ ଉପରେ ଆଲୋଚନା ହଉ। ଏମଏସପି ବନ୍ଦ ହେବ ନାହିଁ, ଚାଷୀରୁ ଜମି ଯିବ ନାହିଁ, ଏମଏସପି ଜାରି ଅଛି, ଅଧିକା ଦିଆଯାଉଛି, ଆୟକୁ ଦୁଇ ଗୁଣ କରାଯିବ, ଚାଷର ଖର୍ଚ୍ଚ କମ କରାଯିବ, ଚାଷୀର ଉତ୍ପାଦିତ ଜିନିଷକୁ। ନରେନ୍ଦ୍ର ମୋଦିଙ୍କର ଯଦି ଯୋଜନା ସଫଳ ହୁଏ, ଢେଙ୍କାନାଳର ଆମ୍ବ ଆଉ କାଜୁ, ଆଠମଲ୍ଲିକ ନାକ୍ସି ଅଞ୍ଚଳ ଲିଚୁ, ଆମ୍ବ, ଫୁଲକୋବି, ବାଇଗଣ, ପାଲଲହଡ଼ାର କମଳା, ଅନୁଗୁଳ ବନ୍ତଳା ଅଞ୍ଚଳ କଦଳୀ ଆଉ ଖମ୍ବ ଆଳୁ, କ୍ଷୀର, ଧାନ, ହିନ୍ଦୋଳର କାଜୁ, ଛେଣ୍ଡିପଦାର ପୋଟଳ କଦଳୀ, ପରଜଙ୍ଗର ପୋଟଳି, ଆମ୍ବ, ଧାନ, କଙ୍କଡ଼ାହାଡ଼ର କାଜୁ, ଆମ୍ବ ଇତ୍ୟାଦି। ଇଏ କେବଳ ଆମ ଜିଲ୍ଲାର ବଜାରକୁ ଯିବ ନାହିଁ, ଇଏ ବଜାର ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, କଲିକତା, ବମ୍ବେ ଆମ ଜିଲ୍ଲାର ଚାଷୀ ପଠାଇବ, ଲଣ୍ଡନ ପର୍ଯ୍ୟନ୍ତ ଯିବ, ଆମେରିକା ଯିବ, ସିଙ୍ଗାପୁର ଯିବ। ଇଏ କେବଳ ଭାଷଣ ନୁହେଁ, ଇଏ ଦାୟିତ୍ୱ। 1 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ବ୍ୟବସ୍ଥା କରିଛନ୍ତି କୋଲ୍ଡ ଷ୍ଟୋରେଜ ପାଇଁ, ବନ୍ଦରରେ ବ୍ୟବସ୍ଥା ପାଇଁ, କୃଷକମାନଙ୍କ ପାଇଁ ରୋଡ ତିଆରି କରିବା ପାଇଁ। ଆମେ କାହିଁକି କଳ୍ପନା କରିବା ନାହିଁ? ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଜାତୀୟ ରାଜପଥ ହବ, କୋଇଲା ଟ୍ରକ୍ ପୁରୁଣା ହାଇନେଚରେ ଯିବ, ଚାଷ ଜାତୀୟ ଜିନିଷ ସିଧା ପାରାଦୀପ ବନ୍ଦର, ଅସ୍ତରଙ୍ଗ ବନ୍ଦର, ଭୁବନେଶ୍ୱର ବିମାନ ଆଡ୍ଡାକୁ ଏଇଠୁ ସିଧା କୃଷି ଉତ୍ପାଦିତ ଜିନିଷ ଟ୍ରକରେ ଯିବ। ତା ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଆଜି ନରେନ୍ଦ୍ର ମୋଦି କରିଛନ୍ତି। ଇଏ ନରେନ୍ଦ୍ର ମୋଦିଙ୍କ ସରକାର। ବନ୍ଧୁଗଣ, ଯେଉଁମାନେ କାମ କରନ୍ତି ନାହିଁ, ମୁଁ ଅନୁଗୁଳ ଜିଲ୍ଲାକୁ ଆସିଲା ବେଳେ ମୋତେ ମହାରାଜ ସାହେବ ଆଉ ମନମୋହନ ଭାଇ କେନାଲ କଥା ମନେ ପକାଉଥିଲେ। ମୋର ବି ମନେ ପଡ଼ୁଥିଲା କେନାଲ କଥା। ମୁଁ ପିଲାଦିନେ ବୋଧେ ସପ୍ତମ ଅଷ୍ଟମରେ ପଢ଼ୁଥିବି, 77 ମସିହାରେ ନା 78 ମସିହାରେ ସମଲ ବ୍ୟାରେଜର ଶୁଭ ଦିଆଯାଇଥିଲା। 77 ନା 78, ରୁଦ୍ର ଭାଇ? 78 ମସିହାରେ ହବ। ରୁଦ୍ର ଭାଇ ଆମର ଡିକ୍ସନାରୀ।
କୋଉଠି ଆମେ ଭୁଲ ଭାଲ କଲେ ରୁଦ୍ର ଭାଇଙ୍କୁ ପଚାରିକି ବୁଝି ନେଉ। 78 ମସିହାରେ ମୁଁ ଆସିଥିଲି ସେ ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ। ନୀଲମ ସଞ୍ଜୀବ ରେଡ୍ଡି, ଆମର ତତ୍କାଳୀନ ଭାରତବର୍ଷ ରାଷ୍ଟ୍ରପତି ଆସିଥିଲେ। ମୁଁ ସଭା ଏଭଳିଆ ଶୁଣୁନଥିଲି, ମୁଁ ହେଲିକପ୍ଟର ପାଖରେ ଠିଆ ହେଇଥିଲି। ମୋର ଯାହା ଇଚ୍ଛା ହେଉଥିଲା ସଭା ତା ବାଟେ ମୁଁ ହେଲିକପ୍ଟର ଦେଖୁଥିଲି। କେତେ ଏଡ଼େ ବଡ଼ ହେଲିକପ୍ଟର ଆମେ ଦେଖିନଥିଲୁ, ଆର୍ମିର ହେଲିକପ୍ଟର। ଆପଣମାନଙ୍କ ଦୟାରୁ ମୋ ଭାଗ୍ୟରେ ଅଛି, ମୁଁ ସେଭଳିଆ ହେଲିକପ୍ଟର ଆଜି ବୁଲୁଛି। କିନ୍ତୁ ମୁଁ ଯାଇଥିଲି ସେତେବେଳେ 78 ମସିହାରେ ହେଲିକପ୍ଟର ଦେଖିବା ପାଇଁ। 78 ମସିହାରୁ ରେଙ୍ଗାଳି ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଛି। ଆଜି ବି ଇଏ କଟକ, ଯାଜପୁର ଜିଲ୍ଲାକୁ ଛାଡ଼ି ଦିଅନ୍ତୁ, ଅବିଭକ୍ତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପୂର୍ଣ୍ଣାଙ୍ଗ ପାଣି ମାଡ଼ିଲା କି ଭାଇମାନେ? ଟିକେ କହିଲେ ଭାଇମାନେ। ଏ ଯେଉଁ ନଖ ଘଷୁଥିବା ଲୋକଙ୍କୁ ଟିକେ ଆମେ ଏଇଠୁ ଢେଙ୍କାନାଳରୁ ଆବାଜ ଶୁଣେଇବା, ରେଙ୍ଗାଳି କେନେଲର କାମ ପୂର୍ଣ୍ଣାଙ୍ଗ ହେଲା? ଏତିକିରେ ଏ ବଧିର ସରକାର ଶୁଣିପାରିବ? ରେଙ୍ଗାଳି ବାମ ଦକ୍ଷିଣ ପାର୍ଶ୍ୱର କେନାଲ ଅନୁଗୁଳ, ଢେଙ୍କାନାଳ ଅଞ୍ଚଳରେ ପୁରା ହେଲା? ଶୁଣାଯିବନି, ଆଉ ଟିକେ ଜୋରସେ। ରେଙ୍ଗାଳି ବାମ ଦକ୍ଷିଣ ପାର୍ଶ୍ୱର କେନାଲ ପୂର୍ଣ୍ଣାଙ୍ଗ ହେଲା? ଇଏ ମୋଦିଙ୍କୁ ପ୍ରଶ୍ନ ଉଠାଉଛନ୍ତି, ଇଏ ମୋଦି କୃଷକ ବିରୋଧୀ। ଏବେ ପ୍ରଜାତନ୍ତ୍ର, ସମସ୍ତଙ୍କୁ ସମସ୍ତଙ୍କ କଥା କହିବା ସ୍ୱତନ୍ତ୍ର। ଆମର ଏଇଟା କିଛି ଅସହମତି ବି ନାହିଁ। ଏଇ ପାଇଁ ବାଜି ରାଉତ, ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, ମୂଷା ମଲ୍ଲିକ, ସୁବାହୁ ସିଂ, ରାଜା ସୋମନାଥ ସିଂ ଏଇ ସ୍ୱତନ୍ତ୍ରତା ପାଇଁ, ଏଇ ପ୍ରଜାତନ୍ତ୍ର ପାଇଁ ଲଢ଼େଇ କରିଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲେଇ ବଙ୍କେଇକି ଗୋଟେ ପ୍ରଶ୍ନ ପଚାରିଛନ୍ତି ମୋର ନେତାଙ୍କୁ। ମୋର ନେତା କିଏ? ଆମମାନଙ୍କ ନେତା କିଏ? ଆମର ନେତା କିଏ? କିଏ କିଏ? ସିଏ ପ୍ରଶ୍ନ ପଚାରିଛନ୍ତି, ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ଓମେନ୍ ରିଜର୍ଭେସନରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସେ କଥା ଭୁଲି ଯାଉଛନ୍ତି। ବନ୍ଧୁଗଣ, ମୁଁ କେବଳ ଗୋଟିଏ ହିସାବ ଦେଉଛି। ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଭୁଲିଗଲେ? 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 ଏବେ ଏବେ ବିହାରରେ ନିର୍ବାଚନ ହେଲା, କାହା ଆଶୀର୍ବାଦରେ ବିହାର ସରକାର ବନିଲା? କାହା ଆଶୀର୍ବାଦରେ ବିହାର ସରକାର ବନିଲା? ମୁଁ ଗୋଟେ ହିସାବ ଦେବା ପାଇଁ ଚାହୁଁଛି। ଓଡ଼ିଶାରେ ଗୋଟେ ମୁଁ ହିସାବ ଦେବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦି 2014 ଅଗଷ୍ଟ 15ରେ ପ୍ରଥମ ଥର କରିକି ଲାଲ କିଲ୍ଲାରୁ ଦେଶକୁ ସମ୍ବୋଧିତ କଲେ। ମୋତେ ବି ଆପଣମାନେ ସୌଭାଗ୍ୟ ଦେଲେ ନରେନ୍ଦ୍ର ମୋଦିଙ୍କ ବଡ଼ ମଞ୍ଚରେ ତାଙ୍କର ଭାଷଣ ଶୁଣିବା ପାଇଁ। ମୋ ମନରେ ପ୍ରଥମ ଥର କରି ଆସିଲା, ଦେଶରେ ନରେନ୍ଦ୍ର ମୋଦିଙ୍କୁ ଗରିବ ଲୋକମାନେ ନିର୍ବାଚିତ କରେଇଛନ୍ତି, ଏଡ଼େ ବଡ଼ ପ୍ରଭାବଶାଳୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ କିଛି ବଡ଼ ବଡ଼ ଯୋଜନା ବିଷୟରେ ଉଲ୍ଲେଖ କରିବେ। ସେ ଯୋଜନା କ'ଣ ଉଲ୍ଲେଖ କଲେ ଯେ ମୁଁ ଭାରତବର୍ଷର ସବୁ ମା ଭଉଣୀମାନଙ୍କ ପାଇଁ ପାଇଖାନା ବନେଇବି। ମୋ ମନ ବି ନିରାଶ ହେଇଗଲା, ଆରେ କି କଥା ଦେଖିଲ, ଏଡ଼େ ବଡ଼ ନେତା ପ୍ରଧାନମନ୍ତ୍ରୀ କହିଲେ ମୁଁ ପାଇଖାନା ବନେଇବି, କିନ୍ତୁ ମୁଁ କେ କଷ୍ଟ ଜାଣିନଥିଲି। ମୋ ମା, ମୋ ଭଉଣୀ, ମୋ ଘରର ମହିଳାମାନେ ଏ କଷ୍ଟ କେବେ ଅନୁଭବ କରିନଥିଲେ। ବନ୍ଧୁଗଣ, ଯେଉଁ ଦେଶରେ 60 ଭାଗ ମା ଭଉଣୀଙ୍କୁ ସନ୍ଧ୍ୟା ହେବା ପାଇଁ ଅପେକ୍ଷା କରିବା ପାଇଁ ପଡ଼େ ଶୌଚ ହେବା ପାଇଁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଅନ୍ଧାରରେ ଯିଏ ଯାଏ, ଯା ମା ପର ଘରେ ବାସନ ମାଜିକି ପରିବାର ଚଲେଇଥିବା ପିଲା ଯେତେବେଳେ ପ୍ରଧାନମନ୍ତ୍ରୀ ହୁଏ, ସେ ଗରିବ ମା କଥା ବୁଝେ। ସେ ଆଜି ଭାରତରେ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ସଂଖ୍ୟାରେ ଶୌଚାଳୟ ବନେଇଛନ୍ତି। ଇଏ ମହାଶୟ କହୁଛନ୍ତି ନରେନ୍ଦ୍ର ମୋଦି ମହିଳାମାନଙ୍କ କଥା ଭୁଲି ଯାଆନ୍ତି। କି କଥା ଦେଖିଲ, କି କଥା ଦେଖିଲ, ମହିଳାମାନଙ୍କ କଥା ଭୁଲିଗଲେ। ମୁଁ ଓଡ଼ିଶାର ହିସାବ ଦଉଛି, ବୋଧେ ମାନ୍ୟବରଙ୍କର ମନେ ନଥିବ, ମୁଁ ମନେ ପକେଇ ଦଉଛି। ତାଙ୍କର ଚେଲା ଚପାଟି ବଚସ୍କର ମାନେ କ'ଣ ଲେଖିକି ଦଉଥିବେ, ପୁରା ପଢ଼ି ଦଉଥିବେ, ମୁଁ ତାଙ୍କୁ ମନେ ପକେଇ ଦଉଛି। ଏବେ ଓଡ଼ିଶାରେ ଏ ଯେଉଁ କରୋନା ବେଳେ, ମୁଁ ବହୁତ ପୁରୁଣା କଥା କହୁନି, ଶୌଚାଳୟ ତ 14, 15, 16ର କଥା, ତାକୁ ବି ପୁଣି ଗୋମର ଖୋଲିଲେ, ମୋଦି ଟଙ୍କା ପଠେଇଲେ ଲାଟ୍ରିନ୍ ପାଇଁ। ତୁମେ କ'ଣ କଲ ଗାଁ ଗଣ୍ଡା ଲୋକ ଜାଣିଛନ୍ତି। ତୁମେ କ'ଣ କଲ ଗାଁ ଗଣ୍ଡା ଲୋକ ଜାଣିଛନ୍ତି ନା ନାଇଁ କହ ଭାଇ ଭଉଣୀମାନେ? ମୋଦି ତ ଟଙ୍କା ପଠେଇଲେ, ପାପ ତୁମର, ମୋଦିକୁ ନ୍ୟାୟ ମିଳିଲେ, ପୁଣ୍ୟ ମିଳିଲେ ମିଳିବ, ଦେଖିବା ଅଲଗା କଥା। କରୋନା ବେଳେ ଓଡ଼ିଶାରେ ଏଇଠି ମୁଁ ବହୁତ ମୋ ମା ମାନେ ଥିବେ, 1500 ଟଙ୍କା ଲେଖା ବ୍ୟାଙ୍କ ଖାତାରେ ଆସିଲେ କି ନାହିଁ କହ ଭଉଣୀମାନେ? ଟଙ୍କା ଆସିଛି କି ନାହିଁ କହ ଭଉଣୀମାନେ? ମୋଦି ଦିଲ୍ଲୀରୁ ସିଧା ଟଙ୍କା ପଠେଇଲେ କି ନାହିଁ? ଓଡ଼ିଶାରେ 1500 ଟଙ୍କା ଲେଖା 85 ଲକ୍ଷ ଆକାଉଣ୍ଟରେ, 85 ଲକ୍ଷ ମା ମାନଙ୍କ ଆକାଉଣ୍ଟରେ 1258 କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ବେଳେ ପଠେଇଲେ। ଇଏ ବାବୁ କହୁଛନ୍ତି ମୋଦି ମହିଳାମାନଙ୍କୁ ଭୁଲି ଯାଆନ୍ତି। ଆଉ ମୋ ଭଳିଆ ଗୁଣ୍ଡୁଚି ମୂଷାକୁ ତ ନରେନ୍ଦ୍ର ମୋଦି ଗୋଟେ ଭାଗ୍ୟ ଦେଇଥିଲେ। ଭାଗ୍ୟ ୟା ଦେଇଥିଲେ ଯେ ଓଡ଼ିଶାରେ ଗରିବ ମା ଭଉଣୀମାନଙ୍କ ଘରେ 47 ଲକ୍ଷ ମାଗଣାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ପହଞ୍ଚାଇବା ପାଇଁ। ମୁଁ ପହଞ୍ଚେଇଛି କି ନାହିଁ କହିଲେ ଭାଇମାନେ? ପହଞ୍ଚେଇଛି କି ନାହିଁ କହ? ଗୋଟେ ମା ମାନେ ହୁଳହୁଳି ଦେଇକି ଟିକେ ଆଶୀର୍ବାଦ କଲ, ଟିକେ ଜୋର ସେ ହୁଳହୁଳି ଦିଅ। ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ କହୁଛନ୍ତି ଗୋଟେ ହରିବଲ ହୁଳହୁଳି ଦେଲେ ଢେଙ୍କାନାଳ। ଏଇଟା ଗୋଟେ ହେଲା, ଏଇଟା କପିଳାସ ବାଲା ବୋଲି ଜଣା ପଡ଼ିଲା, ଏଇଟା ଜଣା ପଡ଼ିଲା। ଇଏ କହୁଛନ୍ତି ଯେ ନରେନ୍ଦ୍ର ମୋଦି ମହିଳା ବିରୋଧୀ। ମୁଁ ହିସାବ ଦଉଛି, ଆମେ କରୋନା ବେଳେ ମାଗଣାରେ 574 କୋଟି ଟଙ୍କାରେ ତିନି ତିନିଟା ସିଲିଣ୍ଡର ମାଗଣାରେ ଆମେ ଦେଇଛୁ। ଏଇଠି ଏଇ ଭିତରେ ଆମେ ଦେଇଛୁ। 1000 ଟଙ୍କା ଲେଖା 5,25,000 ବିଧବା ମାନଙ୍କୁ ନରେନ୍ଦ୍ର ମୋଦି ଟଙ୍କା ଦେଲେ। ଆଉ ଆପଣ ମାନ୍ୟବର କହିଲେ ଯେ ମୋଦି ମହିଳା ବିରୋଧୀ, ଆପଣ ମହିଳା ସପକ୍ଷବାଦୀ। ଇଏ ପରୀର ମା ଛାତି ପିଟିକି କାନ୍ଦୁଛି, ପରୀର ମା ଛାତି ପିଟିକି କାନ୍ଦୁଛି। କ'ଣ ଆପଣ କଲେ? ଆପଣ ନିର୍ବାଚନ ପୂର୍ବରୁ ପରୀ ରଥ ବୁଲେଇଥିଲେ, ଆପଣଙ୍କ ଓଡ଼ିଆ ଲୋକମାନେ ଭରସା କଲେ, ଆପଣଙ୍କୁ ଆଶୀର୍ବାଦ କଲେ। 5 ବର୍ଷର ଶିଶୁ ପରୀ କିଏ ହତ୍ୟା କଲା, କ'ଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ। ତାର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ସରକାରର ପ୍ରଭାବଶାଳୀ ଲୋକମାନେ ଏ କାମରେ ସଂଶ୍ଳିଷ୍ଟ ଅଛନ୍ତି। କେବଳ ଗୋଟିଏ ପରୀ ନୁହେଁ, ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି, ଆପଣଙ୍କ ସରକାର ବିଧାନସଭାରେ ଉତ୍ତର ଦେଇଛି, 5000 ଉର୍ଦ୍ଧ୍ୱ ଛୋଟ ଶିଶୁ ଗତ 5 ବର୍ଷ ଭିତରେ 27,000ରୁ ଅଧିକା ଛୋଟ ଶିଶୁ ନିଖୋଜ ହେଇଛନ୍ତି। ଓଡ଼ିଆ ଲୋକମାନଙ୍କ ମନ ଭିତରେ ସନ୍ଦେହ ଆସିଲାଣି, ଅଙ୍ଗ ତସ୍କରୀ କଥାର ଆରୋପ ଆସିଛି, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ନାଁରେ ଆରୋପ ଆସୁଛି, ଛୋଟ ଛୋଟ ଝିଅମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଅଭିଯୋଗ ଆପଣଙ୍କ ଉପରେ ହେଇଛି। ଆପଣ ନିଜ କଥା ତ ସମ୍ଭାଳି ପାରୁନାହାନ୍ତି, ଆପଣ ମୋ ନେତା, ଗରିବର ମସିହା, ଗରିବର ପୁଅ, ଆପଣ ସେଠିକାର ପପୁ ବାବୁ ହୁଅନ୍ତୁ କିମ୍ବା ଏଠିକାର ପପୁ ବାବୁ ହୁଅନ୍ତୁ, ସୁନା ଚାମଚରେ ମୁହଁରେ ନେଇକି ଜନ୍ମ ନେଇଥିବା ଲୋକମାନେ ଗରିବ ମା ଭଉଣୀର ଦୁଃଖ କୁଆଡ଼େ ଆପଣ ବୁଝିପାରିବେ? ନରେନ୍ଦ୍ର ମୋଦି ଗରିବ ଘରର ପୁଅ, ଆଜି ଗରିବଙ୍କ କଲ୍ୟାଣ, ଚାଷୀ ହଉ, ମହିଳା ହଉ, ଯୁବକ ହଉ, ଦଳିତ ବଞ୍ଚିତ ପଛୁଆ ବର୍ଗର ଲୋକ ହଉ, ୟାର କଷ୍ଟ ୟାର ଦୁଃଖ ବୁଝିକି ଆତ୍ମନିର୍ଭର ଭାରତର କଳ୍ପନା ଆଜି କରିଛନ୍ତି। ଏଥିରେ ଆମେ ସାଥ ଦେବା ନା ନାହିଁ କହିଲେ ଭାଇମାନେ? ୟାକୁ ଆକୁ ବଢ଼େଇବା କି ନାହିଁ କହିଲେ ଭାଇମାନେ? ମୁଁ ଗୋଟିଏ କାମ ଆପଣଙ୍କୁ ଦେଇକି ଯାଉଛି, କରିବେ ଆପଣମାନେ? ସେ କାମ କରିବେ ଆପଣମାନେ? ଆପଣଙ୍କ ଘରେ ଯେତେବେଳେ ବାପାଙ୍କ କଷ୍ଟ ଅର୍ଜିତ ସମ୍ପତ୍ତିରୁ କିମ୍ବା ଆପଣମାନେ କିଏ ବାହାରୁ କାମ କରିକି ଯେଉଁ ଟଙ୍କା ସଞ୍ଚୟ କରିକି ପଠାନ୍ତି, ଆପଣଙ୍କର ଗୋଟେ ଘର ତିଆରି ହୁଏ। ଘର ତିଆରି କରିବା ଗୋଟେ ପୁରୁଷାର୍ଥ କାମ କି ନାହିଁ କହ ଭାଇମାନେ? ହଁ ନା ନାହିଁ କହ? ଘର ତିଆରି ହୁଏ, ଆମେ ମିସ୍ତ୍ରୀ ଲଗାନ୍ତି, ମିସ୍ତ୍ରୀ ଲଗାନ୍ତି ନା ନାହିଁ? ମୂଲିଆ ଲଗାନ୍ତି।
ମୂଲିଆ ମିସ୍ତ୍ରୀ ଲଗେଇଲା ପରେ ବି ଆମେ ଯାଇକି ସେଠି ତାକୁ ଆଖି ବନ୍ଦ କରିଦିଅନ୍ତି, ଠିକା ଦେଇ ଦେଇଥାନ୍ତେ କି ଯେ ବାବୁ ତୁ ଏତେ ବସ୍ତା ସିମେଣ୍ଟ ନେ, ଏତେ ଛଡ଼ ନେ, ବାଲି ନେ, ଇଟା ନେ, ତୁ କରିଦେ। ଆମେ କେହି ଦେଖିବା ପାଇଁ ଯାଆନ୍ତି ନା ନାହିଁ? ଯାଆନ୍ତି ନା ନାହିଁ? ଘର ଯାକ ଯାଆନ୍ତି। ମା ସକାଳୁ ବେଳୁ ଘେରେ ବୁଲି ଆସେ, ଏ ଦେଖିଲ ଆଇଲା କି ନାହିଁ ସେ। ଫେରେ ବାପା ଯାଇ ଗୋଟେ ଚୌକି ପକେଇକି ସେଠି ବସିଥାନ୍ତି 9ଟା ବେଳୁ, ପେପରଟା ସେଇଠି ବସିକି ପଢ଼ନ୍ତି। ସେଠି ପୁଅ ଆସିଲେ ଦ୍ୱିପହର ବେଳେ ସେଇଠି ଟିକେ ବସେ। ଛୋଟ ଛୋଟ ଛୁଆମାନେ ସେ ଘର ତିଆରି ଦେଖନ୍ତି। ଏଇପାଇଁ ଆତ୍ମୀୟତା ଥାଏ। ପଇସା କଷ୍ଟ ଅର୍ଜିତ ସମ୍ପତ୍ତି, ଆମ ପଇସା, ବାପା ଅର୍ଜିତ ପଇସା, ପୁଅ ଅର୍ଜିତ ପଇସା। ଭଉଣୀ ବାହାରେ ଚାକିରି କରିକି ବାପା ଘର ବନଉଛି, ବାହାଘର ହେଲା ପରେ ବି 2000 ଟଙ୍କା ପଠେଇ ଦେଇଥାଏ ଘର ତିଆରି ପାଇଁ। ଗାଁରେ ମନ୍ଦିର ତିଆରି ହେଲା ବେଳେ ଗାଁ ଯାକ ଲୋକ ଠିଆ ହୁଅନ୍ତି କି ନାହିଁ କହ ଭାଇମାନେ? ଠିଆ ହୁଅନ୍ତି ନା ନାହିଁ? ଏବେ ଧାନ ମଣ୍ଡି ଆମ ପାଇଁ ମନ୍ଦିର, ଧାନ ମଣ୍ଡି ଆମ ପାଇଁ ଆମ ଘର। ମୋଦି ଦେବେ ଟଙ୍କା, ଏ ଅସାଧୁ ଲୋକମାନେ ଟଙ୍କା ଖାଇଯିବେ, ଆମେ ତାକୁ ସମ୍ଭାଳିବା, ସମ୍ଭାଳିବା ଉଚିତ। ଜଗିବା ନା ନାହିଁ? ଜଗିବେ ଆପଣମାନେ? ମୁଁ ଆପଣଙ୍କୁ ଗୋଟିଏ କାମ ଦଉଛି, ମୁଁ ଆପଣଙ୍କୁ ଗୋଟିଏ କାମ ଦଉଛି। ଆପଣ ଆମ ଜିଲ୍ଲାରେ ଯୋଉଠି ମଣ୍ଡି ଲାଗିବ, ଲାଗି ସାରିବଣି, ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ମଣ୍ଡି ଲାଗି ସାରିବଣି, ମଣ୍ଡି ଯୋଉଠି ଲାଗିବ ଆପଣମାନେ ଯାଇକି ସେଠି ଚୌକିଟିଏ ପକେଇ ବସନ୍ତୁ। ଗୋଟିଏ କଥା କେବଳ କହନ୍ତୁ, ଟଙ୍କା କିଏ ଦେଲା? ଟଙ୍କା କିଏ ପଠେଇଲା? କିଏ ପଠେଇଲା? ଗତ ଥର କେତେ ଆସିଥିଲା ଲେଖନ୍ତୁ, ଆପଣମାନେ ଲେଖନ୍ତୁ ସମସ୍ତେ, କେତେ ଆସିଥିଲା ଗତ ଥର? କେତେ? 1815। ଏଥର କେତେ ଆସିଲା? 1867। ଏ ତିନିଟା କାମ କହିପାରିବେ ପକ୍କା? ସବୁ ମଣ୍ଡିକୁ ଯିବେ, ସବୁ ମଣ୍ଡିରେ ଜଗିବେ। ତୁମେ କ'ଣ ବାଜି ରାଉତର ବଂଶଜ ନୁହେଁ? ତୁମେ ସାରଙ୍ଗଧର ଦାସର ବଂଶଜ ନୁହେଁ? ତମକୁ ଏଠି ପୋଲିସ ଦେଖେଇବେ? ଏଇଠି ଢେଙ୍କାନାଳିଆ ଲୋକଙ୍କୁ ସରଳତା ଦେଖିକି ଅନୁଗୁଳିଆ ଲୋକଙ୍କୁ ପୋଲିସ ଦେଖାଇବେ? ଟଙ୍କା ମୋଦି ଦେବ, ଆମେ ଜଗିବା ପାଇଁ ଯିବା। ଗତ ଥର 1815 ଟଙ୍କା ପଠାଯାଇଥିଲା, ଏଥର 1867 ଟଙ୍କା ପଠାଯାଇଛି। ଏ କଥାକୁ ଚାଷୀମାନଙ୍କ ପାଖରେ ଜିଲ୍ଲାରେ ଘରେ ଘରେ କିଏ ପହଞ୍ଚାଇବ? କିଏ ପହଞ୍ଚାଇବ? ଆଉ ଗୋଟିଏ କାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କରିଛନ୍ତି, ବାଜି ରାଉତକୁ ସଠିକ ଶ୍ରଦ୍ଧାଞ୍ଜଳି ତେବେ ହବ ଯେବେ ଭାରତବର୍ଷକୁ ସ୍ୱତନ୍ତ୍ରତାର 75 ବର୍ଷ ପୂରିବା ବେଳେ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ହବ। ତେଣୁ 1.5 ଲକ୍ଷ ଟଙ୍କା ଲେଖା, କେତେ ଟଙ୍କା? 1.5 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଲ୍ଲୀରୁ ଟଙ୍କା ଆସୁଛି। ଇଏ କହୁଛନ୍ତି ଏଇଟା ଆମେ ଦେଇଛୁ। ଜଗିବା ପାଇଁ ଯିବା କି ନାହିଁ କହ? ଏଇଟା ଗାଁରେ ବୁଝିବା କି ନାହିଁ କହ? ବୁଝିବାକୁ ପଡ଼ିବ କି ନାହିଁ କହ? ଇଏ ଦୁଇଟି କାମ ମୁଁ ଆପଣଙ୍କୁ ଦଉଛି। ଥରେ ଆମେ ଏଇଠୁ ଇଏ ପ୍ରକାର ପ୍ରଜାତନ୍ତ୍ରରେ ବାଦ ବିବାଦ ଚାଲିବ, କିନ୍ତୁ ଗରିବର କଲ୍ୟାଣ ହଉ, ବିକାଶ ହଉ, ଚାଷୀର ଉନ୍ନତି ହଉ, ଚାଷୀର ଆୟ ଦୁଇଗୁଣ ହଉ, ଚାଷୀର ଖର୍ଚ୍ଚ କମୁ, ସମାଜରେ ସମ୍ପନ୍ନତା ବଢୁ, ଏଇଟା ସରକାର ମାନଙ୍କର ଦାୟିତ୍ୱ ହେବା ଦରକାର। ଏଇଟା ପ୍ରଜାତନ୍ତ୍ର ନିୟମ। ୟା ପାଇଁ ନରେନ୍ଦ୍ର ମୋଦି ବଦ୍ଧପରିକର। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା କି ନାହିଁ କହ ଭାଇମାନେ? କରିବା କି ନାହିଁ କହ ଭାଇମାନେ? ଗୋଟେ ଆନନ୍ଦ ଏକବାର ହରିବୋଲ ହୁଳହୁଳି ଦିଅ ସମସ୍ତେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, କୃଷକ ହିତୈଷୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ମହିଳା ନେତା ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯୁବକର ନେତା ନରେନ୍ଦ୍ର ମୋଦି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।